ଜଳୁଛି ଭାଟି, ବଢ଼ୁଛି ତାତି, ପ୍ରଶାସନର କଟକଣାକୁ ବେଖାତିର। ଦେଓଗାଁ ତହସିଲ ଅଧୀନରେ ଥିବା 9ଟି ଆର୍ଆଇ ସର୍କଲର ପ୍ରାୟ 95ରୁ ଅଧିକ ଗାଁରେ ହଜାରେରୁ ଅଧିକ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଜରାସିଂହା, ରାମଚନ୍ଦ୍ରପୁର, ବନ୍ଧପଡ଼ା, ମହଲାଇ, କୁତୁର୍ଲା ଭଳି ଅଞ୍ଚଳରେ ଇଟା ମାଫିଆଙ୍କ ପ୍ରାଦୁର୍ଭାବ ସବୁଠୁ ଅଧିକ। ବିଶେଷ କରି ମହଲାଇ ଆର୍ଆଇ ଅଧୀନ କୁକୁରଖାଇ ପୋଖରୀ ନିକଟ ଏବଂ ଜରାସିଂହା ଆର୍ଆଇ ଅଧୀନ ବ୍ରାହ୍ମଣୀପାଲି ସ୍କୁଲ ପଛପଟେ ଲକ୍ଷ ଲକ୍ଷ ଇଟା କାଠରେ ପୋଡ଼ାଯାଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ତହସିଲ ଅଫିସରୁ ମାତ୍ର କିଛି କିଲୋମିଟର ଦୂରରେ ବେଆଇନ କାରବାର ଚାଲିଥିଲେ ମଧ୍ୟ ପ୍ରଶାସନ କେମିତି ଜାଣିପାରୁନାହିଁ?
ଲକ୍ଷ ଲକ୍ଷ ଏଇଟା ପଡୁଛେ ଭାଟି। ଯେକୌଣସି ଗାଁକେ ବି ଯାଉନ୍ ତ ଆପଣ ଦେଖିପାରିବେ, ଲକ୍ଷ ଲକ୍ଷ ଏଇଟା ପଡୁଛେ। ଇଟା ମାନେ ବିକି ସାରିଲେନ ଅଧାର, ଫେର ସେ ପଇସାକେ ଫେର ଇଟା ମାନେ ଫେର ଗଢ଼ା ଚାଲିଛି। ଦେଓଗାଁ ବ୍ଲକରେ ଏତିକିଟା ଆର୍ଆଇ ଅଫିସ ଖୋଲିଲା, ଦେଓଗାଁରେ ତହସିଲ ଅଫିସ ହେଲା, କିଛି ନାହିଁ। ସମସ୍ତେ ଶୋଇଛନ୍, ଚିର ନିଦ୍ରାରେ ସମସ୍ତେ ଶୋଇଛନ୍, ଯେହେତୁ ଏମାନେ ପଇସା କମଉଛନ୍।
କେବଳ ପ୍ରଦୂଷଣ ନୁହେଁ, ଏହି ଇଟାଭାଟି ପାଇଁ ଜଙ୍ଗଲ ଓ ବନ୍ୟଜନ୍ତୁ ମଧ୍ୟ ବିପଦରେ। ମାଟି ମାଫିଆମାନେ ବନ୍ୟଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ପୋଖରୀକୁ ଶୁଖାଇ ସେଠାରେ ଇଟା ଗଢ଼ୁଛନ୍ତି। ଇଟା ପୋଡ଼ିବା ପାଇଁ କଟର ସାହାଯ୍ୟରେ ରେଙ୍ଗାଳ, କେନ୍ଦୁ ଓ ବହୁଲ ଭଳି ମୂଲ୍ୟବାନ ଗଛକୁ କାଟି ପଦା କରିଦେଉଛନ୍ତି। ବିଳାସପୁର, ଘାଟୁଳ ଡୁଙ୍ଗୁରି ଓ ଲଣ୍ଡାପଥର ଭଳି ଜଙ୍ଗଲ ଏବେ ଶୂନ୍ୟ ହେବାକୁ ବସିଲାଣି। ବନ ବିଭାଗ ଓ ସ୍ଥାନୀୟ ରେଞ୍ଜରଙ୍କ ନୀରବତା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି।
ସରକାର ଇ ଉପରେ ଧ୍ୟାନ ଦେବାର ଉଚିତ ଆଉ ବେଆଇନ ଇଟା ଭାଟି ବି ଯାହା ଅଛେ ତାହାକେ ବି ବନ୍ଦ କରାଯିବାର ଉଚିତ। ତାର୍ ଲାଗି ଯେତ୍କି ଜଙ୍ଗଲ କ୍ଷୟ ହଉଛି ବା ଗଛ କଟା ହଉଛି, ସେଥିରେ ବି ସରକାର ବିଭିନ୍ନ ପ୍ରକାରର ନୀତି ନିୟମ ବାହାର କରିକିରି ତାହାକେ ଅଙ୍କୁଶ ଲଗାବାର ଦରକାର। ତ ସରକାର ଏ ଦିଗରେ ଟିକେ ଧ୍ୟାନ ଦଉନ୍।
ଏ ସମ୍ପର୍କରେ ଦେଓଗାଁ ତହସିଲଦାରଙ୍କ ଉତ୍ତର ଆଶ୍ଚର୍ଯ୍ୟ କରିବା ଭଳି। କିଛି ଜାଣିନାହାନ୍ତି ବୋଲି କହିବା ସହିତ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଛନ୍ତି ସେ। ପ୍ରଶାସନର ଏଭଳି ମନୋଭାବ ଇଟା ମାଫିଆ ଏବଂ ରାଜସ୍ୱ ବିଭାଗ ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ଥିବା ଭଳି ସନ୍ଦେହକୁ ବଳ ଯୋଗାଉଛି। ରାଜସ୍ୱ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କେବେ?
ଗାଁ ଗାଁରେ ବେଆଇନ ଭାବରେ ମାଟିର ଇଟାଭାଟି ଗଢ଼ି ଉଠୁଥିବାରୁ ରାତି ଦିନ ତାତି ବୃଦ୍ଧି ପାଉଛି। ଏହି ବେଆଇନ ଇଟାଭାଟି ପାଖକୁ ରାଜସ୍ୱ କି ଖଣି ବିଭାଗ ପହଞ୍ଚି ପାରୁନାହିଁ। ତେବେ ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କଲେ କେତେ ଇଟାଭାଟି ଅଛି ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ରାତି ଦିନ ମାଟି ଚୋରି କରି ମାଟି ମାଫିଆ ଗଢ଼ୁଛନ୍ତି ଇଟା। କେବେ ଏହି ଇଟା ଭାଟି ଉପରେ ବୁଲିବ ବୁଲଡୋଜର ଓ ତହସିଲଦାର ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ବାକି ରହିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମେଲ୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।